ଓମ୍ ଶାନ୍ତି। ଆଜି 23 ଅକ୍ଟୋବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ମନୁଷ୍ୟମାନଙ୍କ ଠାରୁ ମିଳିଥିବା ମନ୍ତ୍ରଯନ୍ତ୍ର କାମରେ ଆସିବ ନାହିଁ। ସେଥିପାଇଁ ତୁମେ ସବୁଥିରୁ ନିଜର ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କୁ ମନେ ପକାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ମନୁଷ୍ୟମାନଙ୍କ ଠାରୁ ମିଳିଥିବା ମନ୍ତ୍ରଯନ୍ତ୍ର କାମରେ ଆସିବ ନାହିଁ। ସେଥିପାଇଁ ତୁମେ ସବୁଥିରୁ ନିଜର ବୁଦ୍ଧି ଯୋଗ ତୁଟାଇ ଏକମାତ୍ର ବାବାଙ୍କୁ ମନେ ପକାଅ। ଆଜିର ପ୍ରଶ୍ନ, ଭକ୍ତିର କେଉଁ କଥା ଜ୍ଞାନ ମାର୍ଗରେ ଲାଗୁ ହୋଇପାରିବ ନାହିଁ? ଆଜିର ଉତ୍ତର, ଭକ୍ତିରେ ଭଗବାନଙ୍କ ଠାରୁ କୃପା ଅଥବା ଆଶୀର୍ବାଦ ମାଗୁଛନ୍ତି, କିନ୍ତୁ ଜ୍ଞାନ ମାର୍ଗରେ ଆଶୀର୍ବାଦ ବା କୃପାର କୌଣସି କଥା ନାହିଁ। ଏହା ହେଉଛି ପାଠ ପଢ଼ା। ବାବା ଶିକ୍ଷକ ହୋଇ ତୁମକୁ ପାଠ ପଢ଼ାଉଛନ୍ତି। ତେବେ ଭାଗ୍ୟର ଆଧାର ହେଲା ପାଠ ପଢ଼ା। ଯଦି ବାବା କୃପା କରିବେ ତେବେ ସାରା କ୍ଲାସ୍ ପାସ୍ ହୋଇଯିବେ। ସେଥିପାଇଁ ଜ୍ଞାନ ମାର୍ଗରେ କୃପା ବା ଆଶୀର୍ବାଦର କୌଣସି କଥା ନାହିଁ। ପ୍ରତ୍ୟେକଙ୍କୁ ନିଜେ ନିଜ ପାଇଁ ପୁରୁଷାର୍ଥ ନିଶ୍ଚିତ କରିବାକୁ ହେବ। ଆଜିର ଗୀତ, ମେ ଏକ ନନ୍ହା ସା ବଚ୍ଚା ହୁଁ। ଆଜିର ଗୀତ, ମେ ଏକ ନନ୍ହା ସା ବଚ୍ଚା ହୁଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ପୁରୁଣା ଆସବାବପତ୍ରକୁ 21 ଜନ୍ମ ପାଇଁ ଟ୍ରାନ୍ସଫର ବା ସ୍ଥାନାନ୍ତରିତ କରିବାକୁ ହେବ। ଏହାକୁ ଅର୍ପଣ କରି ନିମିତ୍ତ ହୋଇ ସମ୍ଭାଳିବାକୁ ହେବ। 2 ନମ୍ବର ପଏଣ୍ଟ, ନିଶ୍ଚୟ ବୁଦ୍ଧି ହୋଇ ପାଠ ପଢ଼ିବାକୁ ହେବ। ଗରିବମାନଙ୍କୁ ଜ୍ଞାନ ଦାନ କରିବାକୁ ହେବ। ଭାରତକୁ ପବିତ୍ର କରିବା ପାଇଁ ରୁହାନି ସେବା କରିବାକୁ ହେବ। ଆଜିର ବରଦାନ, ନିଜର ପ୍ରତ୍ୟେକ କର୍ମ ଏବଂ ବାଣୀ ଦ୍ୱାରା ଚାଲିବା ବୁଲିବା ସମୟରେ ମଧ୍ୟ ସମସ୍ତଙ୍କୁ ଶିକ୍ଷା ଦେଉଥିବା ମାଷ୍ଟର ଶିକ୍ଷକ ହୁଅ। ନିଜର ପ୍ରତ୍ୟେକ କର୍ମ ଏବଂ ବାଣୀ ଦ୍ୱାରା ଚାଲିବା ବୁଲିବା ସମୟରେ ମଧ୍ୟ ସମସ୍ତଙ୍କୁ ଶିକ୍ଷା ଦେଉଥିବା ମାଷ୍ଟର ଶିକ୍ଷକ ହୁଅ। ଆଜିର ବିସ୍ତାର, ଆଜିକାଲି ଯେପରି ଚଳମାନ ପାଠାଗାର ସବୁ ଖୋଲାଯାଉଛି, ତୁମେମାନେ ସେହିପରି ମଧ୍ୟ ଚାଲୁଥିବା ବୁଲୁଥିବା ଶିକ୍ଷକ ହୁଅ। ତେଣୁ ସର୍ବଦା ନିଜ ସମ୍ମୁଖରେ ଶିକ୍ଷାର୍ଥୀମାନଙ୍କୁ ଦେଖ। ତୁମେମାନେ ଏକୁଟିଆ ନୁହଁ, ସର୍ବଦା ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ଅଛ। ସବୁବେଳେ ନିଜେ ମଧ୍ୟ ପାଠ ପଢ଼ୁଛ ଏବଂ ଅନ୍ୟମାନଙ୍କୁ ପାଠ ପଢ଼ାଉଛ। ଯୋଗ୍ୟ ଶିକ୍ଷକ କେବେ ବି ବିଦ୍ୟାର୍ଥୀମାନଙ୍କ ସମ୍ମୁଖରେ ବେପରୁଆ ହେବ ନାହିଁ, ସମାଧାନ ରହିବେ। ତୁମେମାନେ ଶୋଉଛ, ଉଠୁଛ, ଚାଲୁଛ, ଖାଉଛ। ସବୁବେଳେ ଭାବ ଯେ ଆମେ ବହୁତ ବଡ଼ କଲେଜରେ ବସିଛୁ ଏବଂ ବିଦ୍ୟାର୍ଥୀମାନେ ଆମକୁ ଦେଖୁଛନ୍ତି। ଆଜିର ସ୍ଲୋଗାନ, ଆତ୍ମନିଶ୍ଚୟ ଦ୍ୱାରା ନିଜ ସଂସ୍କାରକୁ ସମ୍ପୂର୍ଣ୍ଣ ପବିତ୍ର କରିଦେବା ହିଁ ଶ୍ରେଷ୍ଠ ଯୋଗ ଅଟେ। ଆତ୍ମନିଶ୍ଚୟ ଦ୍ୱାରା ନିଜର ସଂସ୍କାରକୁ ପବିତ୍ର କରିଦେବା ହିଁ, ସମ୍ପୂର୍ଣ୍ଣ ପବିତ୍ର କରିଦେବା ହିଁ ଶ୍ରେଷ୍ଠ ଯୋଗ ଅଟେ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।